ॐ ध्यायेतं नीलकण्ठं प्रथम गणपतिं सर्वलोकैकनाथं नानाविद्यानिधानं त्रिकैर्गुणितं प्रख्यातकादिनेत्रं पाशाभृत्यं शोक पाशाभृत्यं कुश भक्तां महेशम्। ॐ भुजगेन्द्रहारं सदा सहितं नमामि भवं भवानी।
ଯେଉଁମାନେ ଅତିଥି ଭାବରେ ଉପସ୍ଥିତ ରହି ଆମ ମଞ୍ଚର ଗୌରବ କବିୟତ୍ରୀ ଏବଂ ଶିକ୍ଷୟିତ୍ରୀ ମନ ସମ୍ପାଦକ ମଲ୍ଲିକ ମହୋଦୟ, ଉପମଞ୍ଚରେ ଉପସ୍ଥିତ ଅଛନ୍ତି ନଟରାଜ ସାଂସ୍କୃତିକ ଅନୁଷ୍ଠାନ ପ୍ରତି ଯେଉଁମାନଙ୍କର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ରହିଛି ଏବଂ ଭଦ୍ରକର ନାଟ୍ୟପ୍ରାଣ ଶୁଦ୍ଧି ଦର୍ଶକମାନେ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ନଟରାଜ ସାଂସ୍କୃତିକ ଅନୁଷ୍ଠାନ ଭଦ୍ରକର ନାଟ୍ୟ ପରମ୍ପରାକୁ ସମୃଦ୍ଧ କରିବା ପାଇଁ ଓଡ଼ିଶାର ଅନେକ ପ୍ରତିଷ୍ଠିତ ନାଟ୍ୟ ସଂସ୍ଥାମାନେ ଭଦ୍ରକବାସୀଙ୍କୁ କିଛି ଭଲ ନାଟକ ଅବସରରେ ଏ ବର୍ଷ
କମ୍ପ୍ଲିଟଲି ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍। ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା, ପ୍ରାଣର ବଡ଼ ଠାକୁର ଜଗଦାନନ୍ଦ କୋଟି କହିବା।
ସଂସ୍କୃତି ପରମ୍ପରାକୁ ନେଇ ଗର୍ବ କରୁଥିବା, ଗୌରବମୟ ଇତିହାସ ରଚନା କରିଥିବା ଏ ମାଟି ହେଉଛି ଭଦ୍ରକ ମାଟି, ନଟରାଜ ସଂସ୍କୃତି।
ଡକ୍ଟର ସୁସ୍ମିତା ରଣା ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚକୁ ସାଦର ନିମନ୍ତ୍ରଣ ଜଣାଉଛି।
ସାଂସ୍କୃତିକ ଉତ୍ସବରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ଆଉ ମୋର ସାଙ୍ଗ ସୁଧାଂଶୁ ନାୟକ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ଗୁରୁମୂର୍ତ୍ତି ହକି।
ନମସ୍କାର, ମୁଁ ଶିବପ୍ରସାଦ ମହାନ୍ତି, ଉପସଭାପତି ନଟରାଜ। ଆଜି
ଶୁଣ।
ନା ନା, ମୁଁ ପ୍ରଥମ ଖାଇବି। ମୁଁ କଣ ଖାଇବି? ମୁଁ ଆରିସା ଖାଇବି, ମଣ୍ଡା ପିଠା ଖାଇବି, ସରୁ ଚକୁଳି ବି ଖାଇପାରେ। କିଛି ନହେଲେ ମୁଢ଼ି ଖାଇବି। ଡାଡି, ସିଏ କାଇଁ କହିବେ? ଆରିସା, ନଡ଼ିଆ ବରା, ଚକୁଳି ଏସବୁ ଟିଫିନରେ ରଖେ। ସେମାନଙ୍କ ଠାରୁ ମୁଁ ଖାଇଛି ଡାଡି, ମତେ ଏଗୁଡ଼ାକ ବହୁତ ବଢିଆ ଲାଗେ। ଏ ଚିକେନ ଫିକେନ ନୁହଁ ଡାଡି। କିନ୍ତୁ କହିଲି କୁଆର ଏଇ ସିମ୍ପ୍ଲିସିଟିକୁ ଏକ୍ସପ୍ଲୋର କରେ।
ଶୁଣୁଛ, ଶୁଣୁଛ ତ ତମ ପୁଅର କଥା?
ଆଶୀର୍ବାଦ, ମୁଁ ଏ ଯାଏଁ କିଛି କହିନଥିଲି, ହେଲେ ଏବେ କହିବା ପାଇଁ ବାଧ୍ୟ ହେଉଛି, because it's high time. ସେ ଆକାଶ ଷ୍ଟାଣ୍ଡାର୍ଡର ପିଲାମାନେ।
କିଛି